ତ ସାଙ୍ଗମାନେ, ମୁଁ ଏବେ ଦେଖନ୍ତୁ ବଡ଼ଗିଲା ଛକରେ ପହଞ୍ଚିଗଲି। ଏପଟକୁ ଆମେ ବାଁକୁ ଯିବା ସପ୍ତଶଯ୍ୟା, ସେପଟେ ସିଧାରୁ ଆଇଲେ ଢେଙ୍କାନାଳ କଟକରୁ ସେପଟୁ ଆସିପାରିବେ। ଏପଟ ହେଉଛି ଆଠଗଡ଼ ଦେଇକି ଭୁବନେଶ୍ୱର, କଟକ ଏପଟକୁ ଆସିପାରିବେ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଏବେ ସପ୍ତଶଯ୍ୟାର ପାଖାପାଖି ହେଇଗଲିଣି। ଏବେ ଦେଖିପାରୁଥିବେ ଏବେ ସାଇଡ଼ରେ ଯେଉଁ ଜଙ୍ଗଲର ସୁନ୍ଦର ଦୃଶ୍ୟ, ଆଉ ଏମିତିଆ ସରୁ ନ୍ୟାରୋ ରାସ୍ତାଟି ପଡ଼ିଛି ମନ୍ଦିର ପାଖକୁ ଯିବାକୁ। ତ ଦେଖିପାରୁଥିବେ, ଆଜି ବହୁ ମାତ୍ରାରେ ପର୍ଯ୍ୟଟକ ବି ଆସିଛନ୍ତି। ମାନେ ମୁଁ ଦେଖନ୍ତୁ ବର୍ତ୍ତମାନ ପହଞ୍ଚିଗଲି ଏବେ ମନ୍ଦିର ପାଖରେ। କେତେ ମାତ୍ରାରେ ଦେଖନ୍ତୁ ସବୁ ଲୋକ ଆସିଛନ୍ତି, କେତେ ମାତ୍ରାରେ ଗାଡ଼ି ସବୁ ଟ୍ରାଭେଲର ବସ୍ ଗୁଡ଼ିକ ଲାଗିଛି ପାର୍କିଂରେ। ତ ଦେଖନ୍ତୁ, ଏଇଭଳିଆ ସିଢ଼ି ରହିଛି ମନ୍ଦିର ଉପରକୁ ଯିବା ପାଇଁ। ମାଙ୍କଡ଼ ଗୁଡ଼ା ମଧ୍ୟ ଏଇଠି ବହୁତ ଦେଖିବେ ସପ୍ତଶଯ୍ୟାରେ। ଦେଖିଥିବେ, ଉପରେ ବସିଛନ୍ତି ସବୁ। ତ ସାଙ୍ଗମାନେ, ମୁଁ ପାଣ୍ଡବ କାଳରୁ ଏବେ ଆସିସାରିଲା ପରେ ଏବେ ବର୍ତ୍ତମାନ ସପ୍ତଶଯ୍ୟା ଯାଉଛି, ପାଖାପାଖି ହେଇଗଲିଣି, ଆଉ ମାତ୍ର 1-2 କିଲୋମିଟର ରହିଲା। ତ ଚାଲନ୍ତୁ, ସେଠାରୁ ଯାଇକି ଆପଣମାନଙ୍କୁ ଏକ୍ସପ୍ଲୋର କରିବି ସେଠି ସବୁ କ'ଣ କ'ଣ ଅଛି ଆଉ ମନ୍ଦିରର ଭ୍ୟୁ କେମିତି ସବୁ କ'ଣ ଅଛି। ତ ଚାଲନ୍ତୁ ଏବେ ଯିବା। ତ ସାଙ୍ଗମାନେ, ମୁଁ ଏବେ ଦେଖନ୍ତୁ ବଡ଼ଗିଲା ଛକରେ ପହଞ୍ଚିଗଲି। ଏପଟକୁ ଆମେ ବାଁକୁ ଯିବା ସପ୍ତଶଯ୍ୟା, ସେପଟେ ସିଧାରୁ ଆଇଲେ ଢେଙ୍କାନାଳ କଟକରୁ ସେପଟୁ ଆସିପାରିବେ। ଏପଟ ହେଉଛି ଆଠଗଡ଼ ଦେଇକି ଭୁବନେଶ୍ୱର, କଟକ ଏପଟକୁ ଆସିପାରିବେ। ତ ଚାଲନ୍ତୁ, ସେଇଟାକୁ ଯାଇକି ମୁଁ ଏକ୍ସପ୍ଲୋର କରିବି ଆପଣମାନଙ୍କୁ ସବୁ କ'ଣ କ'ଣ ସେଇଠି ଅଛି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଏବେ ସପ୍ତଶଯ୍ୟାର ପାଖାପାଖି ହେଇଗଲିଣି। ଏବେ ଦେଖିପାରୁଥିବେ ଏବେ ସାଇଡ଼ରେ ସବୁ ଜଙ୍ଗଲର ସୁନ୍ଦର ଦୃଶ୍ୟ, ଆଉ ଏମିତିଆ ସରୁ ନ୍ୟାରୋ ରାସ୍ତାଟି ପଡ଼ିଛି ମନ୍ଦିର ପାଖକୁ ଯିବାକୁ। ତ ଦେଖିପାରୁଥିବେ, ଆଜି ବହୁ ମାତ୍ରାରେ ପର୍ଯ୍ୟଟକ ବି ଆସିଛନ୍ତି। ସପ୍ତଶଯ୍ୟା ଜଙ୍ଗଲର ସୁନ୍ଦର ଦୃଶ୍ୟ, ଆଉ ବହୁତ ବି ଥଣ୍ଡା ଲାଗୁଛି ପୁରା ଜଙ୍ଗଲଟା ଦେଇକି ମୁଁ ଯାଉଛି ବର୍ତ୍ତମାନ ମନ୍ଦିର ପାଖକୁ। ବହୁତ ଥଣ୍ଡା ଲାଗୁଛି। ଆଉ ମନ୍ଦିର ପାଖାପାଖି ଗଲେ ବି ତୀଖ ଦେଇକି ଆମେ ଉପରକୁ ଯିବା, ସେଟା ଆହୁରି ବହୁତ ଥଣ୍ଡା ଲାଗିବ। ମାନେ ମୁଁ ଦେଖନ୍ତୁ ବର୍ତ୍ତମାନ ପହଞ୍ଚିଗଲି ଏବେ ମନ୍ଦିର ପାଖରେ। କେତେ ମାତ୍ରାରେ ଦେଖନ୍ତୁ ସବୁ ଲୋକ ଆସିଛନ୍ତି, କେତେ ମାତ୍ରାରେ ଗାଡ଼ି ସବୁ ଟ୍ରାଭେଲର ବସ୍ ଗୁଡ଼ିକ ଲାଗିଛି ପାର୍କିଂରେ। ଦେଖିପାରୁଥିବେ କେତେ ସଂଖ୍ୟାରେ ଲୋକ ଆସିଛନ୍ତି, ସବୁ ଭୋଜି ମଉଜ ଆରାମସେ ଏନ୍ଜୟ କରୁଛନ୍ତି। ତ ଚାଲନ୍ତୁ, ଏବେ ଆମେ ଆଗକୁ ଯିବା, ସେ ତୀଖ ରାସ୍ତା ଦେଇକି ମନ୍ଦିର ପାଖକୁ ଯିବା। ତ ସାଙ୍ଗମାନେ, ମୁଁ ଏବେ ପହଞ୍ଚି ସାରିଲା ପରେ ଉପରେ ଏବେ ଗାଡ଼ି ପାର୍କିଂରେ ରଖି ବର୍ତ୍ତମାନ ସିଡ଼ି ଦେଇକି ଉପରକୁ ଯିବୁ। 150ଟା ପାହାଚ ଅଛି, ଆଉ ଉପରେ ଯାଇକି ଦର୍ଶନ କରିବା, ଦେଖିବା ମନ୍ଦିର। ତ ଚାଲନ୍ତୁ, ଏବେ ଧୀରେ ଧୀରେ ଯିବା ଉପରକୁ। ତ ଏଇଭଳିଆ ସିଡ଼ି ଦେଇକି ଉପରକୁ ଯିବା ଏବେ। ଏବେନୁ ପାଖାପାଖି 4ଟା ବି ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଅନ୍ଧାରିଆ ଜଙ୍ଗଲ ମଝିରେ ମନ୍ଦିର ତଳେ ଯେହେତୁ ଆହୁରି ଅନ୍ଧାରିଆ ଲାଗୁଛି। ତ ଫାଇନାଲି ସାଙ୍ଗମାନେ, 150ଟା ପାହାଚ ଅତିକ୍ରମ କରିଲା ପରେ ମୁଁ ଏବେ ପହଞ୍ଚିଗଲି ମନ୍ଦିର ପାଖରେ। ଦେଖୁଥିବେ ମନ୍ଦିରର ଦୃଶ୍ୟ। ବହୁ ସଂଖ୍ୟାରେ ଆଜି ଆସିଛନ୍ତି ପର୍ଯ୍ୟଟକ। ତ ଦେଖନ୍ତୁ, ଏଇଭଳିଆ ସିଢ଼ି ରହିଛି ମନ୍ଦିର ଉପରକୁ ଯିବା ପାଇଁ। ମାଙ୍କଡ଼ ଗୁଡ଼ା ମଧ୍ୟ ଏଇଠି ବହୁତ ଦେଖିବେ ସପ୍ତଶଯ୍ୟାରେ। ଦେଖିଥିବେ, ଉପରେ ବସିଛନ୍ତି ସବୁ।
ଦେଇଛି ସବୁଠି। ଯା ଦେ, ତାକୁ ଦେ, ତାକୁ ନେଇଯା ଟିକେ।
ତ ସାଙ୍ଗମାନେ, ଦେଖିପାରୁଥିବେ ଝରଣାର ସାଉଣ୍ଡ। ଏଇପଟୁ ଝରଣାଟା ବାହାରିଛି। ପୌରାଣିକରେ ଅଛି ଯେ ଯେତେବେଳେ ରାମଚନ୍ଦ୍ର ବନବାସ କରୁଥିଲେ, ଲକ୍ଷ୍ମଣ ଏଇଠୁ ତୀର ମାରି ଝରଣାଟି ବାହାର କରିଥିଲେ। ଏଇ ଝରଣାଟା ବହିକି ଯାଇଛି ତଳକୁ, ସେପଟୁ ଆସିଛି ପାହାଡ଼ ଉପରୁ। ତ ଏବେ ଆମେ ଏପଟେ ଦେଇକି ସେ ସିଡ଼ିରେ ଯିବା ଉପରକୁ। ଏଇଭଳିଆ ପଥର ଦେଇକି ଉପରକୁ ଯିବା। ସେ ଉପରେ ଅଛି କାଳୀଙ୍କର ମୂର୍ତ୍ତି ଏବଂ ଶିବଙ୍କର ଗୋଟେ ପ୍ରତିମୂର୍ତ୍ତି ବା ଅଛି। ଚାଲନ୍ତୁ ଯିବା, ଦେଖିବା। ତ ସାଙ୍ଗମାନେ, ଦେଖନ୍ତୁ ଝରଣାର ସାଉଣ୍ଡ। ଝରଣାଟା ବି ସେଇଆଡ଼ୁ ଆସିଛି। ଏଇ ବାଟ ଦେଇକି ଜଙ୍ଗଲ ଭଳିଆ ରାସ୍ତା ଦେଇକି ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ ମନ୍ଦିର ଚାରିକରରେ ସୁନ୍ଦର ସୁନ୍ଦର ସବୁ। ଦେଖନ୍ତୁ, ସବୁ ପୂଜା ଷ୍ଟଲ୍ ବି ଲାଗିଛି, ଯାହା କିଛି ଭୋଗରାଗ କିଣିକି ନେଇପାରିବେ। ଆଉ ଦେଖନ୍ତୁ, ମାଙ୍କଡ଼ ଦୁଇଟି ଅଛନ୍ତି। ଆଜି ଛୁଟି ଦିନରେ ବହୁ ସଂଖ୍ୟାରେ ଆଜି ଲୋକ ଆସିଛନ୍ତି ବି, ଦେଖିପାରୁଥିବେ। ତ ସପ୍ତଶଯ୍ୟା ତଳେ ଦେଖନ୍ତୁ, ଆହୁରି ଗୋଟେ ମନ୍ଦିର ଅଛି, ମା ଜେନାଦେବୀଙ୍କ ମନ୍ଦିର ଏଇଟା। ଏପଟେ ଦେଖନ୍ତୁ, ସବୁ ବଣଭୋଜିରେ ଏବେ ମାତିଛନ୍ତି, ଏନ୍ଜୟ ବି କରୁଛନ୍ତି ଲୋକମାନେ। ଆଉ ଏଇଟା ହେଉଛି ଭଲ ପ୍ଲେସ୍ଟା ବଣଭୋଜି କରିବା ପାଇଁ। ଆସନ୍ତୁ, ବୁଲାବୁଲି କରନ୍ତୁ, ଏନ୍ଜୟ କରନ୍ତୁ। ସବୁ ପ୍ରକାର ସୁବିଧା ଅଛି ସପ୍ତଶଯ୍ୟାଟି। ଆଉ ବଢ଼ିଆ ପ୍ଲେସ୍ଟା ବି, ଢେଙ୍କାନାଳର ସବୁଠୁ ଭଲ ପିକନିକ୍ ପ୍ଲେସ୍ଟା। ଦେଖନ୍ତୁ, ବହୁ ସଂଖ୍ୟାରେ ଆଜି ଲୋକ ବି ଆସିଛନ୍ତି। ସବୁ ଏନ୍ଜୟମେଣ୍ଟ ଚାଲିଛି ଏବେ।